ମୋତେ ମାଛ ଧରିବା ଭାରି ପସନ୍ଦ ଆଉ ବହୁତ ଭଲ ଲାଗେ ମାଛ ଧରିବା। ଆଉ କହିବାକୁ ଗଲେ ସମସ୍ତଙ୍କୁ ଭଲ ଲାଗେ, କାହିଁକିନା କାଦୁଅରେ ମାଛ ଧରିବା ଗୋଟେ ନିଶା ଗୋଟେ ଅଲଗା ଆଉ ତା'ର ଗୋଟେ ଖୁସି ଅଲଗା। ଆଉ ଆପଣ ଯଦି ମାଛ ଧରାରେ ନାଗିଯିବେ, କୌଣସି ବି କେଡ଼େ ବଡ଼ ବି କାମ ଥାଉ ନା କାହିଁକି, ଆପଣ ସେ ମାଛ ଧରାରୁ ବାହାରିବେନି। Hello guys, welcome back my YouTube channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲ ଥିବେ। ଯେମିତିକି ଆମେ ଆଜି ମାଛ ଧରୁଛୁ, ମାଛ ଧରା ଶେଷ ହେଇଗଲାଣି, ଆଉ କିଛି ବଡ଼ ମାଛ ନାହିଁ, ଖାଲି କେରାଣ୍ଡି ଆଗା। ଯେମିତିକି ଏବେ ଶେଷ ହେଇଗଲାଣି। ଏଇଟାରେ ଡବାରେ ଅଧୁଟି ଆଉ ସେ ଗୋଟେ ବେଗଟାରେ ଅଧ ବେଗଟି ଖାଲି କେରାଣ୍ଡି ମାଛ। ଟିକେ ଟାଇମ୍ ମିଳିଲାନି ଫୁଲ୍ ଭିଡ଼ିଓ ବନେଇବା ପାଇଁ, କାହିଁକିନା ବାନ୍ଧା ବାନ୍ଧି ଏଣ୍ଡ ତେଣ୍ଡରେ ରହିଗଲି। ଦେଖ କେତେ କେତେ ପାଣି। ଆମେ ତିନି ଲୋକ ଆଇଛୁ, ତିନି ଲୋକ ପାଖାପାଖି 8-9 କିଲୋ ହେବ। ଦେଖ, ଟିକେ ପାଣି ବେଶୀ ଯାଉଛି, ସେଥିପାଇଁ ଚପଲ ପିନ୍ଧିନି, ମୁଁ ହାତରେ ଧରିଛି। ଏଥିରେ କଣ୍ଟା ବି ଟିକେ ଅଛି, ହେଲେ ଦୁଇ ତିନିଟା ମୋ ଗୋଡ଼ରେ କଣ୍ଟା ଫୁଟିଗଲାଣି। ଏଇ ପଛପଟେ ଆମେ ବାଇଲୁ। ଏଇଟା ଗୋଟେ ସେଣା, ଦେଖ ସେ ବେଗଟାରେ ଅଧ ବେଗଟି। ହଁ, ପାଖାପାଖି ଆମେ 9ଟା ବେଳେ ଆସିଲାଣୁ। ଏଥିରେ କଣ୍ଟା ଖୁଣ୍ଟ ଗୋଡ଼ରେ ଭାଙ୍ଗି ଭାଙ୍ଗି ଏଇଠି ଗୋଟେ ଶଙ୍କୁଟି ଅଛି, ଏ ଶଙ୍ଖରେ ଟିକେ ମାଟି ବନ୍ଧା ହେଇଯାଇଛି, ଅଖା ପକା ହେଇଯାଇଛି। ପୁରା ଆଣ୍ଠୁଏ ପାଣି ହେଉଛି ଏଠି। ଏଠି ଏତିକରେ ବଡ଼ ମାଛ ଥିଲା ନାଇଁ? ଏଇ ନଟାରେ ସବୁ ମାଛ ଅଛି। ହଁ, ଏପଟେ ଆଜି ହାରି ଯେମିତି ଏଇଟା ଗୋଟେ ଶଙ୍କୁଟା, ଏଠିରେ ଅଖା ପକା ହେଇକିରି ବନ୍ଧା ହେଇଥିଲା। ଏଥିରେ ଟିକେ ପମ୍ପୁ ପକେଇ ବାନ୍ଧି ଦେଲେଣି। ଆଉ ଏଥିରେ ବଡ଼ ମାଛ ପଡ଼ିଥିଲା। ଆମର ତ ବିଲକୁଲ ବଡ଼ ମାଛ ନାହିଁ, କାହିଁକିନା ସବୁ ଛୋଟ ମାଛ ଯାକ। ଧୀରେ ଧୀରେ ଯିବାକୁ ପଡ଼ୁଛି, କାହିଁକିନା ଶଙ୍କୁଟା ମାଡ଼ ହେଇଯିବ ଗୋଡ଼ ଖସିଲେ। ଶିଆଳି ବି ପଡ଼ିଛି। ଉପରକୁ ଚାଲୁନ, ହେଇଠି ସେପଟେ ବାଟ ଅଛି ଉଠିବାକୁ। ଏଇଠି କୋଉଠି ଧୋଇବା? ସେକେଣ୍ଡ ଚାଲୁ ନା, ସେକେଣ୍ଡ ସୁବିଧା ନାହିଁ କି?
ଆମେ ଗାଧୋଇନି, ମାଛଟା ଧୋଇ ଟେକି ଦେଇଥାନ୍ତେ ଉପରକୁ।
ଓ, ଆଉ ଧୁଅ, ଧୋଇଗଲେ ସେ ପିଣ୍ଡାଟା ବସ ଏକାନି ପଛକାନି।
କାରଣ ସେ ଡବାଟା କୁଡ଼ା ଡବାଟା କୁଡ଼ା।
ହୁଁ? ଶିଆଳି ପଡ଼ୁଛ।
ଗୋଡ଼ ଖସି।
ସିଆଡ଼ୁ ଟିକେ ଚାଲୁନ ସେଇଠିକି। ଦେଖିକି ଟିକେ ବେଗ୍ ଫେଗ୍ ଜାଗାରେ ରଖ। ମାଛ ମାଛ।
ଏତିକି ହେଇଥିଲେ ଇଏ କହୁନ କହ।
ଖାଲି ହେଲା ମା।
ମାଛ ମାଛ ମାଛ, ଖାଣ୍ଟି କେରାଣ୍ଡି ଜିରାଣ୍ଡି ମାଛ। କିଏ ଯଦି ନବ କିଲେ ଆସ।
ମୁଁ ତ ବିକି ଦେଇଛି 80 ଟଙ୍କା ଲେଖେ ଆଉ।
ହଁ, 80 ଟଙ୍କା ଲେଖେ କିଲୋ। ଖାଲି ମାଛ ମାଛ ମାଛ।
ହାତରେ ପକଉନ, ହାତରେ ତିନି ଥାଳି ତିନି ଥାଳି ହାତରେ ମୁଠା ମୁଠା ପକ। ହଁ, ସେମିତି ଆନ୍ଦୋଳନ ପକ।
ସେ ଜାଞ୍ଜୁଳା କରି ପକ। କେରାଣୀ ଜିରାଣୀ ମାଛ କିଆଳ ଏକାନି ମୁଠାଳି ନହେଲେ ସେକାନି ମୁଠାଳି।